ମୁଁ କେବଳ ସେଇ ଜୋଇଁ ଖାଇବ ବୋଲି ଡାଲି ହେଲା। କ'ଣ ହେଲା? ଶୋ ଶୋ। ଆଉ ମୁଁ ପା ଏଇଠି ଅଛି, ଆସେ। କ'ଣ ମୁଁ ପୁଅ ରିସେପସନ୍ ଥିଲା, ସେଠି ଗୋଟେ ଦିନ ଗଲା ପୁରା। ଆମ ଆଡ଼େ, ମାମା ଆଡ଼େ ସବୁଆଡ଼େ।
ପ୍ଲେଟରେ ବାହାରୁ।
କୋଉଟା? ହଁ, ମୁଁ କାଲି ଦେଖିକି ଚେକ୍ କରି କରିଦେବି।
ଓଦା ହାତ କର, କରେଣ୍ଟ ମାର, ଓଦା ହାତ କର। କିଛି ହଉନି, ଝିମ୍ ଝିମ୍ କରି କହୁଛି। ଏଇ ଯେଟା ପର୍ଟିକୁଲାର ମୋର ଦେଖିବି, କିଛି ହଉନି। ଯାଉଛି।
ସମସ୍ତେ ଖାଇ ବସି ଚିପ୍ସ ଖା ଯା। ତାଙ୍କର ଖାଇବା ପିଇବା ଚାଲିଛି। ହଁ, ଦଉଛି ପାଣି। ଡାଲି ଖାଇଲେ ନାହିଁ ଲୋ। ଡାଲି ମୁଁ କେବଳ ସେଇ ଜୋଇଁ ଖାଇବ ବୋଲି ଡାଲି ହେଲା। ଡାଲି ଥାଉ ସେଇଠି। ତରକାରୀ କେମିତି ହେଇଛି? ମୁଁ କରିଛି। ସତେ ମନେ ରଖିବା ପାଇଁ କହୁନ ତ। ଭଲ ହେଇଛି। ଯାହା ହଉ, ତାହେଲେ ମୋ କଷ୍ଟର ପରିଶ୍ରମର ଫଳ ଉଠିଗଲା।
ଆପଣ ଯାଇନାହାନ୍ତି, କେତେବେଳେ ଯିବେ, ଆସିବେ କି?
ହଁ, ନିଶ୍ଚିନ୍ତ। ହଁ, ଯିବା ନା ନିଶ୍ଚିନ୍ତ। ସାଲାଡ଼ ଟିକେ ନେଇ ଆସିବି ଆଉ ଟିକେ। ହଁ, ହଉ। ଏଇ ଆଉ ଟିକେ ସାଲାଡ଼ ଟିଟିନାକୁ। କୁନା, ତରକାରୀ ଭଲ ହେଇଛି ଟି? ହଁ, ସତରେ ଭଲ ହେଇନି?
ଏଠି ଆମର ସମସ୍ତେ ବସି ଖାଇଲେଣି।
ନା।
କଣ?
ଯୋଉଟା ଖାଇବାକୁ ଭଲ ପାଉ, ଯୋଉ ଭୁର୍ଜା।
କହିବିନି, ମୋ ପେଟର ଭୋକ ଦିଗା ନାହିଁ।
ଆଉ କଣ ବାଛିକି ଆଣିବି?
କଣ?
କଲିଜା ଚିପ୍ସ ଦେନା ବେ।
ମୁଁ କହୁଛି ଆଣନି ଚିପ୍ସ, ଖାଇ ହବନି। ଆଇଁଷ ସାଙ୍ଗରେ ଗୋଟେ ଏତେ ଜିନିଷ ଖାଇବ?
ସେଇଆ ନା ଆଉ।
ଆଇଁଷ ସାଙ୍ଗରେ ଏତେ ଜିନିଷ ଖାଇ ତମ ଟୋଟାଲ ତମର ମଟନ ନାହିଁ। ତରକାରୀ ଭଲ ଲାଗୁଛି ବୋଉ ନାନୀ?
କାଟି।
ଏଠି ଆମର ସବୁ ସନ୍ଧ୍ୟା ସମୟ ହେଇଯାଇଛି ଆମର। ବର୍ତ୍ତମାନ ପକୁଡ଼ି ପାଟି ଚାଲିଛି। ପକୁଡ଼ି, ଚିପ୍ସ, କୁରକୁରି। ଇଏ କାହିଁ ଏଠି ଏମିତି ମୁହଁ ଫୁଲେଇକି ବସିଛି? କ'ଣ ହେଇଛି?
ମାମା ରାଗିଲେ ତ।
କାହିଁ ଡାକିଲେ?
ପାଉଡର।
ପାଉଡର ଡବା କିଏ ଆଣୁଛି ଜାଣିନୁ ଆମେ, ଲାଇଟ୍ ଆଣିଛି।
ଆଚ୍ଛା, ତୁ କାହିଁ କହିଲୁ ଆଇସା ଆଣିଛି?
ଆଇସା ଆଣି ଥୋଇଲା ଏଇଠି। କହିଲେ ନା, ଇଏ କହିଲେ ଟ୍ରୁଥ ଆଣ୍ଡ ଡେୟାର। ଆମେ ଗୋଟେ ବୋତଲ ଆଣିଲୁ, ଇଏ ନେଇଗଲା ସେଇଠୁ ଗୋଟେ ଆଇସା କହିଲେ ସେ ପାଉଡର ଡବାଟା ନେଇ ଆସେ, ସେଇଠୁ କହିଲେ ନେଇକି ଆସେ।
ତୁ ତୋ ଭଉଣୀକି ମାଡ଼ ଖୁଆଇଦେଲୁ, ଏଇ ଗୋଟେ ଶିକ୍ଷା ତୋର।
ସେ କହିଲେ
ତ ଆମର ଏପଟେ ପୁରୀ ପକୁଡ଼ି ଚାଲିଛି ଜୋରଜାର।
ବହୁତ ଶାଢୀ କୋଉଠି ରଖୁଛୁ ଦେଖିବି ସେଇ ଶାଢୀ। ର ର ର।
ପକୁଡ଼ି ଛଣା ସରିଲାଣି? କଣ ହେଲା?
ନାଇଁ।
ନା ଭାଇ।
ଆମର କାଠିଟା କଣ, ମୁଁ ସବୁ ଧୋଇ ଦେଇକି ଏଠି ଥୋଇ ଦେଇକି ଗଲି, ସବୁ ମଜା ଧୁଆ କରିକି।
ତାପରେ ଗୋଟେ ରୁଟି ନିଜ ଘରେ ନା ଯୋଉ ହାତଟା ସେଟ୍ ନେଇଛି, ଆଉ କୋଉଠି କଲା ବେଳକୁ ଭାରି କଷ୍ଟ ହୁଏନି ବେଲିଲା ବେଳକୁ? ଆମର ଏବେ ବିଦାୟ ସମୟ, ଖା ପିଇବା ଆରମ୍ଭ ହେଇଯାଇଛି। ଆମର ଜ୍ୱାଇଁ ପୁଅ ମଟନ୍ ଖାଇଲେନି ରାତିରେ, କହିଲେ ମୁଁ ଥରେ ଆଇଁଷ ଖାଇଲେ ଦୁଇଥର ଆଇଁଷ ଖାଏନି। ରୁଟି, ମିଠା, ଛେନା, ପୁରା ଡାଇଟିଂ ଫିଗର ଆଉ ନା। ରାତିରେ ନନଭେଜ୍ ଖାଇଲେ ହିଁ ସତରେ ମୋଟା ହେଇଯିବ।
ଖାଏନି ମାନେ ଥରେ ଡକ୍ଟର କହୁଥିଲି ରାତି ମଟନ୍ ଟୋଟାଲ ଖାଉନଥିଲି।
ଜମା ଖାଅନି। ଏବେ ଟିକେ ଟିକେ ଖାଉଛ। ଆଜି ବି କ'ଣ ଅଳ୍ପ ଖାଇଛ, 2-3 ଖଣ୍ଡ ଖାଇଛ ଖରା। ନାନୀ ଆମର ବଢ଼ା ବଢ଼ିରେ ବ୍ୟସ୍ତ, ଆଉ ଏପଟେ ନାନୀ ଆମର ଖାଇ ବସିଛନ୍ତି। ଯା, ଯାଉନୁ, ବସିଯା, ଯା ଯା, ବସିଯା, ଡାକୁଛନ୍ତି, ଯା ତାକୁ ଦେଇଦେ, ସେ ବସିଯା। ହଁ, ମୁଁ ଦଉ, ତମେ ଆଗ ଦିଅ, କୁଣିଆ ମାନଙ୍କୁ ବିଦା କର। କ'ଣ କହୁଛି ସେ? ମୁଁ ଦଉଛି ତାକୁ। କ'ଣ କହୁଛି? ଟିଟିନାଟା ଫ୍ୟାନରେ ହାତ ବାଜିକି କେମିତି ଦେଖେଇଲୁ? ହାତ ଫ୍ୟାନରେ ବାଜିଗଲା। ହଁ।
ଶୁଣୁ, ନାନୀ କୁଆଡ଼େ?
ନାନୀ ଯାଇକି ଭାଇ ପାଖରେ।
ତମେ ଏଇରେ ଯିବ ନା?
ନାଇଁ, ତତେ ସାନ।
ମୋ କଥା ତତେ କେତେବେଳେ ତୁ କେତେବେଳେ? ନାଇଁ ନାଇଁ, ତମ ଆମର
ଆମର ପୁରା ଶାଢ଼ୀ ବଢିଆ ଲାଗୁଛି, ଶାଢ଼ୀଟା ପିନ୍ଧିଛି।
ହାଣ୍ଡି ହାଣ୍ଡି
ନାଇଁ ନାଇଁ, ଏଥିରେ ନାଇଁ, ସେଥିରେ ପୁରୀ ଅଛି। ତାକୁ ଲଗେଇଲ ଅଳତା ଫଳତା?
ଗୋଟେ ଏମିତି ଥପେଇ ଦବ ମୁହଁରେ।
ଆ ଆସ ଆସ, ଖା ତମେ ଖା। କୁନାର କୋଉଟା ବାଢିଛ?
ନାନୀଙ୍କର।
ମୋର କିଛି ନାହିଁ, ମୁଁ ରାତିରେ ଆଇଁଷ ଏ ମୁଁ ହାଲକା ଖାଇલો ରାତିରେ। ମୁଁ ଭାତ ମୁଠାଏ ଖାଇଦେବି, ଅଳ୍ପ ମୁଠାଏ। ତୁ ଖା, ତୋର କ'ଣ ଖାଉଛୁ ଖା। ତମେ ଗୋଟାଏ ପ୍ଲେଟରେ ତମ ବୋଉ ପାଇଁ ମୁଠାଏ ଭାତ ନେଇ ଆସ, ଆମେ ଖାଇଦେବା। ହଁ, ଥାଉ ମା, ଥାଉ ଥାଉ। ବିଲେଇଟା କ'ଣ ପାସ୍ କଲା? ମାଉସୀ ମୁଣ୍ଡିଆ ମାରେ। କାଇଁ କାଞ୍ଚୁ କାହିଁକି? ହଁ, କାଞ୍ଚୁ କାହିଁ? କାନ୍ଦନା। କାନ୍ଦନା। ହଁ ହଁ, ନାନୀ ରହିଲୁ ଏଇଠି। ହଁ ହଁ, ବ୍ଲଗଟା କଲୁ, ବ୍ଲଗଟା କଲୁ। ବାପା, ଆଉ ଟିକେ ଭିତରକୁ ଯା। କୁନା ଗଲାନି? ସବୁ ନେଲା ନା କଣ ଛାଡ଼ିଲା ଦେଖିଲା?
କିଛି ଛାଡ଼ିନି।
କିଛି ରହିନି, ଯାଅ ଯାହା ରହିଛ ପାଖ ବାଟ ନେଇ। ଫୋନ କରିବ। ଚାଲ, ଆମେ ବସିବା ଗାଡ଼ି। ନିଦ ବାଉଳାରେ କେମିତି ମୋବାଇଲ ଚଲାଉଛି ଦେଖନ୍ତୁ। ନିଦ ବାଉଳାରେ ହାତଟା କେମିତି ଚାଲିଛି, ମୋବାଇଲ ଚଲାଉଛି। ମୋବାଇଲ ଏମିତି ଅଭ୍ୟାସ ହେଇଗଲାଣି। କ'ଣ ହେଲା? ଶୋ ଶୋ। ହଁ, ମୋବାଇଲ ଅଛି, ଆସେ। କ'ଣ ମୁଁ କୁଆଡ଼େ ଯାଇଛି କି?
ବାନ୍ତି ଉଛାଳ କରିଦେଲା ଜୋର, ମୋ ଲୁଗାପଟା ପୁରା ବାନ୍ତିରେ ବୁଡ଼େଇ ଦେଲା। ଲୁଗା ସେଥିପାଇଁ ଓହ୍ଲେଇ ଦେଲି, ନାଇଟ୍ଟା ପିନ୍ଧିଦେଲି। ରେକର୍ଡ଼ ସୃଷ୍ଟି ହେବ ଆଜି, ନାଇଟ୍ ପିନ୍ଧିକି ଗାଡ଼ିରେ ଯିବି।
ହଁ, ଗୋଟେ।
This is ଚିଙ୍ଗୁଡ଼ି ଫିସ୍।
କୋଉ ଚିଙ୍ଗୁଡ଼ି?
ନଈ ଚିଙ୍ଗୁଡ଼ି।
କୋଉ ନଈ?
କଳା ନଈ।
କୋଉ କଳା?
ହାଣ୍ଡି କଳା।
କୋଉ ହାଣ୍ଡି?
ମାଟି ହାଣ୍ଡି।
କୋଉ ମାଟି?
ଚିକିଟା ମାଟି।
କୋଉ ଚିକିଡ଼ା?
ଗୁହ ଚିକିଟା।
କୋଉ ଗୁହ?
ଆଉ ନା।
ମଣିଷ ଗୁହ।
ଆମ ଘର ଭିତରେ ସିଏ ଗୋଟେ, ଇଏ ଗୋଟେ ନମୁନା।
ସେଠି ବି ମାରୁଛି।
ତୁ କେମିତି ଜାଣିଲୁ?
ଆମେ ଅଧା ଘରେ ଯାଇ ଥୋଇଦେଲୁ। ଭାଇ ଫାଷ୍ଟ ଥୋଇଲା ନା।
ମୁଁ ଫାଷ୍ଟ ଥୋଇଦେଲି।
ବାହାରିଲୁ, ନାନୀ ଆମର କାନ୍ଦିଲେଣି କୁନାକୁ ଧରିକି।
ଯିବନି ଆଉ କଣ, ତାର ସିନା କାମ ଥିଲା ବୋଲି।
ହଁ, ଯିବନି ଭାଇଟା କଣ ଯାଇନଥାନ୍ତା?
ଯିବନି କେମିତି? ସେ ବର୍ଷକୁ ଥରେ ଯିବ, ଦୂର ବାଟ ତ ତାର ହଉଛି।
ଭାଇ, ଆଗକୁ ପଳା, ଆଗକୁ ପଳା।
ହେ, କାନ୍ଦନି।
କୋଉଠି ଗାଁ
ହଁ, ମୁଁ କଡ଼ରେ ବସିଗଲି, ମୋର ବାନ୍ତି ହେଇଯିବ।
ସେ ଭିତରକୁ, ମାନେ ସେ କଡ଼ ଭିତରକୁ।
ଯାଏ ନା ବର୍ଷେ 2 ବର୍ଷ।
ସେପଟୁ।
ଯା ଯା ଯା, କାନ୍ଦନା।
ନା, ବାବା ଟିକେ ପାଣି ଫାଣି ଦେ।
ଆସିବ ଗାଡି।
ନିଅ ନିଅ, ପୁଅକୁ ଟିକେ ନିଅ। ଭାଉଜ ସେପଟେ ବାନ୍ତି କରୁଛି। ଓ, ବାନ୍ତି କରିଦେଲା, ଲୁଗା ପାଲଟି ଗଲି, ବାନ୍ତି ପୁରା ଅଛିଣ୍ଡାଳ ଭଳିଆ ବାନ୍ତି।
ହଁ, କର କରୁ, କଣ ହେଲା?
ଭାଉଜ ବୋଧେ ବାନ୍ତି କରୁଛି।
ତ ଚପଲ।
ଆମ ବ୍ୟାଗ ଫ୍ୟାଗ ଗୁଡାକ ଅଛି, ଚପଲ ମୁଁ ନେଇ ଆସିଛି ବ୍ୟାଗରେ ପୁରେଇକି। ମୁଁ ନାଇଟ୍ ପିନ୍ଧିକି ଆସିଛି, ମୁଁ ଯାଉଛି, ବେଶୀ ସମୟ ଠିଆ ହେଇପାରିବିନି, କିଛି ନାହିଁ ମୋ ପାଖରେ। ମା, କୁଆଡ଼େ ଯାଇଥିଲୁ? ଏଇ, କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲୁ? ମାମୁଁ ଘରକୁ ଯାଇଥିଲା। ଏତେ ସବୁ ଜାଣୁଛି କେମିତି?
ଏଇଟା କଣ କି?
ହେଲା ବାନ୍ତି?
ହଁ।
ଚାଲ। ଆଉ କ'ଣ ଗୋଟେ ମୋତେ ବ୍ୟାଗ୍ ଦେଇଦିଅ, ମୁଁ ଧରିକି ନେଇଯିବି। ମୁଁ ତ ଗୋଟେ ଦେଇଦିଅ। କୋଉଠି ଗାଳି ଲଗେଇଲେ? ହଁ ଲୋ, ଏଇଠି ବହେ ଗାଳିଛନ୍ତି। ସେ କଲ କଲ ହଉଥିଲା। ଆସ ତମେ, ଆମେ ଚାଲିଲୁ। ପୁରା ମୋର ପୁରା ଫରେନ୍ କଷ୍ଟ୍ୟୁମ୍। ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ କଷ୍ଟ୍ୟୁମ୍ରେ ଘରକୁ ଫେରୁଛି। ରେକର୍ଡ଼ ଭଙ୍ଗା କଷ୍ଟ୍ୟୁମ୍ ମୋର। ଏଠି କୁକୁରମାନେ କ'ଣ ଠିଆ ହେଇଛନ୍ତି ଆମ ସ୍ୱାଗତ କରିବା ପାଇଁ? ଗେଲୁ ଏଇନା ଆଗ ଦୌଡ଼ିବ, ମୁଁ ଜାଣିଛି କୁଆଡ଼େ ଦୌଡ଼ିବ। ଦେଖିଲେ, ମୁଁ କହିନି ଆଗ ଆଇଲେ ଏଠିକି ଦୌଡ଼ିବ ଦେଖିବା।
ତାପରେ ଚଢି ଯାଉନୁ, ଜୋତାଟା ମାଡ଼ିଛୁ, ଚଢି ଯା ତାପରେ।
ଚଢିଗଲେ ସେ ବଞ୍ଚିବନି ଆଉ।
ହୁଁ। ଏଇ ବଲ ଥିଲା ନନା, ଆଉ ଗୋଟେ ବଲ ଦି ନନା। ତମେ ନନା ଡାକୁଛ ନା? ନନା, ଆଉ ଗୋଟେ ବଲ ଦି ନନା।
ତୁ କାହା ସାଙ୍ଗରେ ଯାଇଥିଲୁ? ତୁ କାହା ସାଙ୍ଗରେ ବଜାର ବୁଲିବାକୁ ଯାଇଥିଲୁ? କିଏ କାହା କଣ କହିକି ଗଲୁ ବୁଲିବାକୁ? କିଏ ସିଏ?
ଏ ବା, ବାବା ପାଖକୁ ଯିବ। ସେ ବାନ୍ତି ବହେ କଲେ ଗାଡ଼ି ପାଖରେ, ଇଏ ବହେ ସେଠି ବାନ୍ତି ଗଲା। ମୁଁ ଲୁଗା ପାଲଟିକି ଆସିଲି। ଆଉ ବାନ୍ତି ଲୁଗା କେମିତି ପିନ୍ଧିକି ଆସିବି ଇଏ? ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। ଗେଲୁ ଆସିକି ଶୋଇପଡ଼ିଲା, ଗୁଡୁଲ ବି ଶୋଇପଡ଼ିଲାଣି। ଆଉ ଯାଉ, ଆମେ ଆସି ପହଞ୍ଚିଗଲୁ। ପୁରା ଆସିଲା ବେଳକୁ ଆମକୁ ଡର ବି ଟିକେ ଲାଗୁଥିଲା, କାହିଁକିନା ଯେହେତୁ ସାଙ୍ଗରେ ଭାଇ କିଏ ନଥିଲେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଲା କି ଆମେ ଡ୍ରାଇଭର ସାଙ୍ଗରେ ଆସିଲୁ। ଯେବେ ବି ଆମେ ଯୁଆଡ଼େ ଯାଉ, ଆଇଦର ଆମ ସାଙ୍ଗରେ ଭାଇ ଥିବେ, ନଚେତ୍ ଇଏ ଥିବେ। ଆଉ ଯେହେତୁ ଭାଇଙ୍କର କାମ ପଡ଼ିଲା, ଭାଇ ତ ପଳେଇଲେ 4ଟା 4:30 ବେଳୁ। ଆଉ ଡ୍ରାଇଭରକୁ କହିଥିଲେ, ସେ ଗାଡ଼ିରେ ଆମକୁ ନେଇକି ଆସିଲା। ତ ସେଥିପାଇଁ ଟିକେ ଡର ଲାଗୁଥିଲା। ନିଛାଟିଆ ରାସ୍ତା, ଆଉ ମାନେ ଏତେ ବି ଘର ଦ୍ୱାର ନାହିଁ, ପୁରା ଗାଁ ଏରିଆ, କାଳେ କ'ଣ ହେବ। ସାଙ୍ଗରେ ଛୋଟ ଛୁଆ ତିନିଟା ଅଛନ୍ତି। ତାପରେ ଗେଲୁ ବି ଟିକେ ବାନ୍ତି କରିଦେଲା।
ଆଉ ତାପରେ ବି ବାଉଳି ହେଉଥିଲା, ତ ତାକୁ ସେଠି ଟିକେ ନାକୁ ଝାଡ଼ି ଦେଲେ, ସଜନା ପତ୍ରରେ ଝାଡ଼ି ଦେଲା ପରେ ତାର ବାନ୍ତି ହେଇଗଲା, ବହୁତ ଜୋର ବାନ୍ତି। ସେ ବାନ୍ତି ବି ବହୁତ ଜୋର ଆଇଁଷିଣିଆ ଗନ୍ଧଉଥିଲା। ବହୁତ ଦିନ ପରେ ତା ବାନ୍ତି ଆଇଁଷିଣିଆ ଗନ୍ଧେଇଲା। ଯେବେ ତାକୁ ଦୃଷ୍ଟି ଫୃଷ୍ଟି ହୁଏ, ତା ବାନ୍ତି ଆଇଁଷିଣିଆ ଗନ୍ଧ। ତାପରେ ଯେଉଁ ପଡ଼ିଗଲା ସେଇ ରେଲିଂରୁ, ସେଟା ଲୁହା ରେଲିଂଟା ନା, ହୁଏତ ସେଠି କିଛି ଦବକ ଫବକ ରହିଯାଇଥିବ କି କ'ଣ ହେଇଯାଇଥିବ। ମନା କରୁଛି ଚଢ଼ନା, ମାନିଲାନି, ଚଢ଼ିଗଲା, ପଡ଼ିଗଲା। ବହୁତ ମାନେ ତାର ପ୍ରେଜେଣ୍ଟ ମାଇଣ୍ଡଟା ତାର ପ୍ରବଳ, ଜାଣିଲ? ଶୋଇପଡ଼ିଲଣି? ସେ ଯେଉଁ ଲୁହା ଯେଉଁ ଚଢ଼ନ୍ତି ମ ପାହାଚ, ଚଢ଼ିଗଲା ପାଞ୍ଚ ଛଅ। ଏମାନେ ସବୁ ଯାଇ ଛାତ ଉପରେ ଖେଳୁଥିଲେ ନା, ଗୁଡୁଲୁ, ଆଇସା, ସେ ଯେଉଁ ଭାଣିଜୀ ଦୁଇଟା ସବୁ ଖେଳୁଥିଲେ। ଇଏ ତଳେ ଥିଲା। ଇଏ କେମିତି କ'ଣ ବାସ୍ନା ପାଇଗଲା, 4ଟା ଖଣ୍ଡେ ସମୟ ହେବ, 4:30। ଇଏ କ'ଣ କଲା, ଠୁକୁ ଠୁକୁ କରି ପାଞ୍ଚ ଛଅଟା ପାହାଚ ପଳେଇଗଲା। ମୁଁ ହେ ହେ କହିକି ଆସୁଛି, ଚଢ଼ିଗଲାଣି ନା, 6ଟା ଖଣ୍ଡେ ହେଇଗଲାଣି, ଛଅ ସାତଟା ପାହାଚ ଚଢ଼ିକିନା ମୁଁ ହେ ହେ କହି ଗୁଡୁଲୁ, ଆଇସା ଫାଇସାଙ୍କୁ ଡାକୁଛି, ତମେ ଓହ୍ଲେଇକି ପଳେଇ ଆସ। ଏତିକି ଏ ଭିତରେ ଆ ପାଦଟି ଖସିଗଲା। ଖସିଗଲା ବୋଲି ତଳେ ପଡ଼ୁଥାନ୍ତା। ଇଏ କ'ଣ କଲା ଜାଣିଛ? ସେ ଯେଉଁ ଇଏ ନାହିଁ, ଯେଉଁ ବାଡ଼ା, ତାକୁ ଧରିକି ଲଟକିକି ରହିଲା। ମୁଁ ପୁଣି ଗଲି, ତଥାପି ତା ଓଠ ଟିକେ ମାଡ଼ ହେଇଥିଲା, କିଛି ରକ୍ତ ଫକ୍ତ ବାହାରିନି, ତଳ ଥୋଡ଼ି ମାଡ଼ ହେଇଗଲା। କାନ୍ଦିଲା। କାନ୍ଦିଲାଠୁ ତାକୁ କୁନା ନେଇକି ଗାଡ଼ିରେ ତାକୁ ଗୋଟେ ଅଣ୍ଡା ଚକୋଲେଟ୍ ଆଉ ଗୋଟେ କ'ଣ ରିଙ୍ଗ ଫିଙ୍ଗ ଦେଲାଠୁ ବୁଝିଗଲା। ଗୋଟେ ଡରିଗଲି ବୋଲି କ'ଣ ହେଇଯିବ ବୋଲି। ଚାଲନ୍ତୁ, ଭଲରେ ଭଲରେ ଆସି ଘରେ ପହଞ୍ଚିଲୁ। ବହୁତ ନିଛାଟିଆ ରାସ୍ତା ଥିଲା। ନାନୀ ତ ପୁରା ବାଟ ଯାକ ଡରି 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 ଆସୁଥିଲେ, ଭୟ ବାନ୍ତି କରିକି ଶୋଇଲେ। ଆଉ ସରିଗଲା ବାହାଘର, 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 ରିସେପସନ୍, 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 ଅଷ୍ଟମଙ୍ଗଳା, ଅଷ୍ଟମଙ୍ଗଳା, ଅଷ୍ଟମଙ୍ଗଳା ଗଲା, ସରିଗଲା। ଏବେ ଆଉ ପୁଣି ତ ବାହାଘର ଅଛି। ଏଥରକ ଏତେ ବାହାଘର ପଡ଼ିଗଲା, ପିଲାର ପୁରା ପାଠପଢ଼ା ମାରା, ବହୁତ ଟେନସନ୍ ଲାଗିଲାଣି। ଗୁଡୁଲର ଏପର୍ଯ୍ୟନ୍ତ କିଛି ବି ମୁଁ ରିଭିଜନ୍ ଷ୍ଟାର୍ଟ କରିନି। ମାନେ 1 ତାରିଖରୁ ତାର ଓରାଲ୍ ଷ୍ଟାର୍ଟ, କେମିତି କ'ଣ ତାର କୋର୍ସ କମ୍ପ୍ଲିଟ୍ କରିବି ମୁଁ ନିଜେ ବି ଜାଣିପାରୁନି। ମାନେ ପାଗଳ ବାଇଆ ବିଛୁଆତି ଭଳିଆ ମୋତେ ଲାଗୁଛି। ମାନେ ଏଇ ବାହାଘର ଚକ୍କରରେ ମାନେ ବହୁତ ପାଠପଢ଼ା ତାର ମାରିଲାଣି। ଆପଣମାନେ ଦେଖୁନାହାନ୍ତି, ଷ୍ଟାର୍ଟ ହେଲା ବାହାଘର, ବ୍ରତଘର ଷ୍ଟାର୍ଟ ହେଲା ଆଗ ଜାନୁଆରୀ 31ରେ। ଜାନୁଆରୀ 31ରେ ଗୋଟେ ତାର ପାଠ ମାରା, ମାନେ ସେଦିନ ପଢ଼ିଲାନି। ତାପରେ 2 ତାରିଖ ଦିନ ମୋ ମାମୁଁ ପୁଅ ରିସେପସନ୍ ଥିଲା, ସେଠି ଗୋଟେ ଦିନ ଗଲା ପୁରା ଓଏସ୍। ଆଉ ଜାନୁଆରୀ 4ରେ ସେ ଯେଉଁ ମାଉସୀ ଶାଶୁଙ୍କ ପୁଅର ବାହାଘର ଥିଲା, ଯେଉଁ ଗେଲୁ ଆମର ମାର୍କୁଣ୍ଡି ଯାଇଥିଲା, ସେଠି ଗୋଟେ ପାଠ ମାରା ହେଲା। ତାପରେ ନେକ୍ସଟ ହେଲା ଜାନୁଆରୀ 4 ପରେ ଆଉ କିଛି, ସରି, ଫେବୃଆରୀ 4, ଫେବୃଆରୀ 2, ଫେବୃଆରୀ 4 ଥିଲା, ମୁଁ ଜାନୁଆରୀ କହିଦେଲି, ସରି ସରି। ତାପରେ ଫେବୃଆରୀ 4 ପରେ ଆଉ କିଛି ନଥିଲା। ତାପରେ ତ ଏ ଫେବୃଆରୀ 18ରେ ଟିଟିନା ବାହାଘର ଥିଲା। 18ରେ ସିନା ବାହାଘର ଥିଲା, ଆମେ ତ 17ରୁ ଗଲୁ। ଆଉ 15, 16 ଟିକେ ଏପଟ ସେପଟ କିଣା କିଣି, ପାର୍ଲର ଫାର୍ଲରରେ ସମୟ ଗଲା। ଗୁଡୁଲକୁ ଟୋଟାଲ୍ ଦେଖିପାରିଲିନି। 15, 16, 17, 18 ପୁରା 4 ଦିନ ମାରା। 19 ତାରିଖ ତା ଦେହ ଖରାପ ହେଇଗଲା, ବାନ୍ତି ଫାନ୍ତି କରି ଜାରକାର ହେଲା, ପୁରା 5 ଦିନ ପଢ଼ି ପାରିଲାନି। ତାପରେ ଯାହା 2-3 ଦିନ ପଢ଼ିଛି। ପୁଣି ରିସେପସନ୍ ଆମେ ଗୋଟେ ଦିନ ଗଲୁ ବୁଧବାର, ସିଏ ବନ୍ଦ ହେଲା ସେଦିନ ପାଠପଢ଼ା। ତାପରେ ଆଜି ପୁଣି ସଣ୍ଡେ। ସଣ୍ଡେ ଟାଇମ୍ ବହୁତ ଆଶା ରଖିଥିଲି, ବହୁତ କିଛି ତାର ସାରିଦେବି ବୋଲି ଭାବିଥିଲି, ଯାଇନଥାନ୍ତି ଅଷ୍ଟମଙ୍ଗଳାରେ, କିନ୍ତୁ ବହୁତ ଥର ଡାକିଲେ, ଟିଟନା ବି ଫୋନ୍ କରି କହିଲା, କୁନା ବି ଡାକିଲା। ଆଉ ଏଇ କେବଳ ଭାବି ମାନେ ଯାଇନଥାନ୍ତି କ'ଣ, ଏଇ ପଢ଼ା ଯୋଗୁଁ ଯାଇନଥାନ୍ତି। ଭାବିଥିଲି ସଣ୍ଡେ ଦିନ ତାର ବହୁତ କିଛି ଘୋଷା ନେଇଯିବି ବୋଲି। ଆଉ ମୁଁ ନ ବସିଲେ ସେ ଘୋଷିବନି। ଆଉ ଯଦି ମୁଁ ତାକୁ ଛାଡ଼ିକି ଯାଇଥାନ୍ତି, ସେ ତ କହୁଥିଲା ମୁଁ ଯିବିନି, ମୁଁ ତାକୁ ଜବରଦସ୍ତ କରିକି ନେଲି। ଆଉ ଯଦି ବି ତାକୁ ମୁଁ ଛାଡ଼ିକି ଯାଇଥାନ୍ତି, ସେ କିଛି ବି ଘୋଷି ନଥାନ୍ତା। ଅଯଥାରେ ମୁଁ ରାଗିଥାନ୍ତି ଆଉ ବାଡ଼େଇଥାନ୍ତି। ତାପରେ ମୋତେ ବି ଭଲ ଲାଗିବନି ଯେ ମୁଁ ଯିବି ଗୋଟେ ଆଉ ସିଏ ଯିବନି। ସେଥିପାଇଁ ମୁଁ କହିଲି ତାକୁ ସେଇଥିପାଇଁ ନେଇଗଲି। ଆଉ ଦେଖିବା, କାଲିଠୁ ଚେଷ୍ଟା କରିବା କୋର୍ସ ସାରିବା ପାଇଁ। ମାନେ ବର୍ତ୍ତମାନ ସଟରଡେ ଯାଏଁ ଆଉ କିଛି କେଉଁଠି ନାହିଁ। ପୁଣି ସଣ୍ଡେ ନେକ୍ସଟ, ଆଜି ସଣ୍ଡେ, ପୁଣି ନେକ୍ସଟ ସଣ୍ଡେ ମାନେ ମାର୍ଚ୍ଚ 3ରେ ଆମର ପିଇ ଶାଶୁଙ୍କ ପୁଅର ବାହାଘର ଅଛି। ସେଦିନ ପୁଣି ବରଯାତ୍ରୀ ଯିବାର ଅଛି। କ'ଣ ହେବ କହିପାରିବିନି, ଏତେ ଆଗତ ଭବିଷ୍ୟତ ଭାବିବା ବି ଠିକ୍ ନୁହଁ। ସେଦିନ ବି ଗୋଟେ ଦିନ ପାଠ ମାରା ହେବ। କ'ଣ କେମିତି କରିବା ଏସବୁ, ମାନେ ଠିକ୍ ବାହାଘର ବ୍ରତଘର ଟାଇମ୍ରେ ହିଁ ଆର ଏକ୍ଜାମ୍ ସବୁବେଳେ ରହୁଛି। ଆଉ ସବୁ ରିଲେଟିଭ୍ସ ତ ଏତେ ହେଇଛନ୍ତି, କାହାର କିଛି ନା କିଛି କାମ ପଡ଼ିବାର କଥା ପଡ଼ୁଛି। ଦେଖିବା କ'ଣ ହେଉଛି। ଆଉ ପୂର୍ବ ବ୍ଲଗ୍ରେ ବହୁତ ସାରା କମେଣ୍ଟ ଆସିଥିଲା କି ଦିଦି, ବ୍ଲଗ୍ ବନ୍ଦ କରନ୍ତୁନି, ଆମେ ଗେଲୁକୁ ବହୁତ ମିସ୍ କରିବୁ। ଗେଲୁକୁ ଆପଣ ବିଲକୁଲ ବି ମିସ୍ କରିବେନି। ଗେଲୁ ସକାଶେ ହିଁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ସେଇଥିପାଇଁ ତ ଗେଲୁ ନାଁରେ ଅଲରେଡ଼ି ଗୋଟେ ମୁଁ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ବଟ୍ ସେଟା କଣ୍ଟିନ୍ୟୁ କରିନି। କିଛି ନହେଲେ ବି ଗେଲୁ ନାଁରେ ସେଥିରେ ନିଶ୍ଚିନ୍ତ ମୁଁ ସର୍ଟ ବ୍ଲଗ୍ ପକାଇବି। ମୁଁ ଜାଣିଛି ମୋ ବ୍ଲଗ୍ଟା ଯଦି ଏକମାତ୍ର ଚାଲିଥିବ, ସେ ହେଉଛି କେବଳ ଗେଲୁ ଯୋଗୁଁ। ଆପଣମାନେ ସମସ୍ତେ ଗେଲୁକୁ ବହୁତ ଭଲ ପାଆନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତି। ସେଇଥିପାଇଁ ତ ଗେଲୁ ଉପରେ ଆପଣମାନଙ୍କର ଆଶୀର୍ବାଦ ଅଛି ବୋଲି ଗେଲୁର ଯେତେ ବଡ଼ ବଡ଼ ବିପଦ ଆସିଲେ ବି ସେ ଅଳ୍ପ ମାତ୍ରାରେ ଟଳିଯାଏ। କାହିଁକିନା ଆଜି ଯେଉଁ ଭଳିଆ ସିଚୁଏସନ୍ ହେଲା, ମୁଁ ତ ଭାବିଲି ମୋ ପୁଅ ପଡ଼ିକି ତାର କ'ଣ ହେଇଯିବ। ମୁଁ ପୁରା ଆଖି ମୋର ପୁରା ମାନେ ମୁଁ କ'ଣ କରିବି ହଠାତ୍ ଜାଣିପାରିଲିନି ଉଠିକି ଯିବା ଭିତରେ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ, ତାର କିଛି ମାନେ ହେଲାନି। ନହେଲେ ମାନେ ନାନୀଙ୍କର ସେ ଯେଉଁଟା ସିଡ଼ିଟା ନା, ବହୁତ ଡେଞ୍ଜର ସିଡ଼ି। ସେଠୁ ଥରେ ପଡ଼ିଲେ କ'ଣ ଯେ ହେବ, ସେ ଛୁଆ ହଉ, ବଡ଼ ହଉ, ଯାହା ବି ହଉ। ତ ଆପଣମାନେ ଗେଲୁ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଗେଲୁ ମିନି ବ୍ଲଗ୍ସ। ସେଥିରେ ଡେଲି ଗେଲୁ ବ୍ଲଗ୍ସ ଦେଖିବା ପାଇଁ ପାଇବେ। ଏଇଟା ତ ମୁଁ କଣ୍ଟିନ୍ୟୁ କରୁଛି, ଦେଖ, ମାନେ ବନ୍ଦ କରିନି। ଫିର୍ ବି ସେଇଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଗେଲୁ ମିନି ବ୍ଲଗ୍ସ। ଆଉ ସେଥିରେ ଖାଲି ଗେଲୁର ଡେଲି ରୁଟିନ୍ ଛାଡ଼ିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.